ଏବେ ହେଇଛି ରାତି 12ଟା ଅଧେ ଆଉ ମୁଁ ଏଇଠି ମୋ ପାଇଁ ବନାଉଥିଲି ଡିନର। ଡିନର ତ ହେଇଥିଲା, ହଜବେଣ୍ଡ ବି ଖାଇସାରିଥିଲେ, ବଟ୍ ମୁଁ ଟିକେ ରିସା ହେଇଥିଲି ହଜବେଣ୍ଡ ଉପରେ, ତ ଟିକେ ନଖରା ଦେଖେଇକି ମୁଁ ଖାଇନଥିଲି। ରାତି 12ଟା ଅଧେରେ ମୋତେ ଏତେ ଜୋରସେ ଭୋକ ଲାଗିଲା ଆଉ ସେ ଭାତ ରୁଟି କିଏ ଖାଉଛି ବୋଲି ମୁଁ ମୋ ପାଇଁ ମ୍ୟାଗି ଆଉ ତା ସହିତ ଚକୋଲେଟ୍ ଆଉ ମ୍ୟାଗି ପୁରା ଭେଜିଟେବଲ୍ସରେ ଭରାପୁରା ହେଇକି ଥିଲା। ଆଉ ଏଠି ଟାଇମ୍ ଦେଖିପାରୁଥିବ, ମୁଁ ଏଠି ବନଉଛି। ତାପରେ ରେଡ଼ି ହେଲା ପରେ ମୁଁ ଏକଲା ବସିକି ମୁଭି ଦେଖିକି ଏନ୍ଜୟ କରିବି।
ତ ଏଇଠି ମୋର ମୁଭି ସେଟଅପ୍, ଏନ୍ଜୟ କରିବା ମୁଭି। ତ ଆଜି ହେଉଛି ଫ୍ରାଇଡ଼େ ନାଇଟ୍ ହେଲା, ତ କାଲି ସଣ୍ଡେ ଅଛି, କିଛି ଟେନସନ୍ ନାହିଁ, ଆରାମସେ ଯେତେବେଳେ ବି ଉଠିବ କିଛି ପ୍ରୋବ୍ଲେମ୍ ନାହିଁ। ହଜବେଣ୍ଡ ଥିବେ, ତ ସେଥିପାଇଁ ବୋଲିକିନା ମୁଁ ଏବେ ଲେଟ୍ ନାଇଟ୍, ମୁଁ ଆଜି ଡିନର୍ କରିନି ଆକ୍ଚୁଆଲି। ତ ଭାବିଲି କ'ଣ ଟିକେ ଚଟପଟା ବନେଇବି ବୋଲି, ଆଉ ମୁଁ ବନେଇଛି ଏଇଟା କଫି, ଚକୋଲେଟ୍ କଫି ଆଉ ଭେଜିଟେବଲ୍ ମ୍ୟାଗି। ଆଉ ମୁଁ ଏବେ ଗୋଟେ ବଢ଼ିଆ ମୁଭି ଗୋଟେ ଲଗେଇବି ଆଉ ମୁଭିକୁ ଦେଖିକି ଫୁଲ୍ ଏନ୍ଜୟ କରିବି। ବେଳେବେଳେ ନା ନିଜ ପାଇଁ ଟାଇମ୍ କାଢ଼ିବା ଦରକାର ଆଉ ନିଜକୁ ଖୁସି କରିବା ଦରକାର। ତ ଏଇଠି ମୁଁ ଏକଲା ଅଛି ଆଜି, ହଜବେଣ୍ଡଙ୍କ ଦେହ ଖରାପ, ତାଙ୍କେ ଶୋଇଛନ୍ତି, ସେଥିପାଇଁ ତାଙ୍କେ ନାହାନ୍ତି, ମାନେ ତାଙ୍କୁ ଭଲ ଲାଗୁନି ଦେହ, ଆଉ ପୁଅ ବି ଶୋଇପଡ଼ିଛି। ତ ଏକଲା ୱିକେଣ୍ଡ ମଜେ ହିଁ ମଜେ। Hi, good morning. Good morning ତ ନାହିଁ, ଗୁଡ଼୍ ଆଫ୍ଟରନୁନ୍ ହେଇଗଲାଣି। ତ ରାତିରେ ଲେଟ୍ରେ ଶୋଇଥିଲି ମୁଭି ଫୁଭି ଦେଖିକି, ଆଉ ସକାଳେ ବି ଲେଟ୍ରେ ଅବଭିୟସଲି ଉଠିଥିଲି। ମୋତେ ରାଜକୁ ବିଲକୁଲ ନିଦ ବି ହେଲା ନାହିଁ, କାହିଁକି କେଜାଣି। ମୋତେ ନିଦ ହେଲା ସକାଳ 4ଟା ନା 5ଟା ବେଳେ ମୋତେ ନିଦ ହେଲା। କ'ଣ କ'ଣ ମୋର ମୁଣ୍ଡରେ ଚାଲିଥିଲା, ଏମିତି ବ୍ଲଗ୍ ବିଷୟରେ ସବୁ କିଛି ଚାଲିଥିଲା, ମୋର ମାଇଣ୍ଡରେ ଚାଲିଥିଲା। ତ ମୁଁ ଗୋଟେ ଏମିତି ମଣିଷ ନା, ମାନେ ମୁଁ ନାଇଟ୍ ପର୍ସନ୍ ହେଲା। ମୁଁ ରାତି ଯାକ ଅନିଦ୍ରା ରହିକି ମୋତେ ଯେତେ କାମ କରିଦେ କହିଲେ ମୁଁ ସବୁ କରିଦେବି, ବଟ୍ ସକାଳେ ମୁଁ ଉଠିପାରିବିନି। ଏବେ ନାହିଁ, ସେଇଟା ଆଗରୁ ହିଁ ଜନ୍ମରୁ ମୋର ସେଇଟା ଗୋଟେ ଅଭ୍ୟାସ। ଟ୍ୟୁସନ୍ କଲେ ବି ବହୁତ କଷ୍ଟରେ କହୁଥିଲି। ମୁଁ ହେଉଛି ନାଇଟ୍ ପର୍ସନ୍, ଠିକ୍ ଅଛି। ତ ମୁଁ ରାତିରେ ଯାହା ବି କାମ କହିବ, ମୁଁ ସମୁଦ୍ର ବି, ସମୁଦ୍ରରୁ ମାନେ ସମୁଦ୍ର ବି ଖାଲି କରିପାରିବି, ମାନେ ରାତିରେ ସବୁ କାମ କରିଦେବି। କରିତେ ହେବ ନାହିଁ, ବଟ୍ କହୁଛି ଫର୍ ଏକ୍ଜାମ୍ପଲ୍। ବାକି ସକାଳ ମାନେ ମତ ଆସିବ ମତ। ତ ସେଇଟା ହେଉଛି ମୋର ଜନ୍ମର ଅଭ୍ୟାସ। ମୁଁ ସକାଳେ ସ୍କୁଲ ଟାଇମ୍ରୁ ବି, ଯେତେବେଳେ ମୋର ପଢ଼ା ଚାଲିଥିଲା, ସେତେବେଳେ ବି ମୁଁ ସକାଳେ 4ଟା 5ଟା ଯାଏ ଏକ୍ଜାମ୍ ଥିବ, 4ଟା 5ଟା ଯାଏ ମୁଁ ପଢ଼ିଦେବି ହେଲା। ବାକି ସକାଳେ ମୁଁ ଉଠିପାରିବିନି। ବାବା କହିବେ ଭୋରୁ ଉଠିକି ପଢ଼ିଲେ ମନେ ରହିବ ବୋଲି, କିଛି ମନେ ରହିବ ନାହିଁ, ମୁଁ ଢୁଙ୍କୁରଉଥିବି ହେଲା। ତ ସେଇଟା ହେଉଛି ମୋର ବ୍ୟାଡ଼୍ ହ୍ୟାବିଟ୍ କହିପାରନ୍ତି, ଯାହା ବି କହିପାରନ୍ତି। ମୋର ଭଳିଆ କିଏ କିଏ ଏମିତି ରିଲେଟ୍ କରିପାରୁଛ, କମେଣ୍ଟରେ ନିଶ୍ଚୟ ଜଣାଇବ। ତ ସକାଳେ ତ ନାଇଁ, ଉଠିଲା ବେଳକୁ 11ଟା ହେଇଗଲା, ଆଉ ସକାଳ ହେଇନଥିଲା ସେଇଟା। ଉଠିକି କ'ଣ ହେଇଛି ବୋଲେ ଟିକେ ରୁମ୍ର ନକ୍ସା ସବୁ ଚେଞ୍ଜ କରୁଥିଲୁ। ତ କ'ଣ ଚେଞ୍ଜ କରୁଛୁ ଦେଖେଇବି ଆପଣମାନଙ୍କୁ। ତ କାହିଁକି ଚେଞ୍ଜ କଲି ସେଇଟା ଆପଣମାନଙ୍କୁ ଜଲ୍ଦି ହିଁ ଜଣାପଡ଼ିଯିବ। ଗୋଟେ କାରଣରୁ ମୁଁ ଦୁଇଟା ବେଡ଼୍କୁ ମିଶାଇଲି, ନହେଲେ ତା ଅଲଗା ଅଲଗା ଥିଲା। ଏଜ୍ ଏ ସୋଫା ଟାଇପ୍ର ୟୁଜ୍ ହେଉଛି, କୁସନ୍ କଭର୍ ତାର ସବୁ ଅଛି। ତ କାହିଁକି କ'ଣ ସେଇଟା ଆପଣମାନଙ୍କୁ ବହୁତ ଜଲ୍ଦି ଜଣାପଡ଼ିବ। ତ ଏବେ ସବୁ କାମ ସରୁ ସରୁ ପୋଛା ପୋଛା ସବୁ ମାରିକିନା ଆମର ଯେଉଁ ଦିଦି ଯାଇ କରିକି ଗଲେ। ତ ଏତିକି ସବୁ ହଉ ହଉ ହେଇଗଲାଣି ଘଣ୍ଟେ ଉପରେ। ତ ମୋତେ ଏବେ ଲଞ୍ଚ ରେଡ଼ି କରିବାର ଅଛି। ତ ମୁଁ ପୁଅ ପାଇଁ ଖିଚଡ଼ି ବନେଇଦେବି, ଆଉ ଆମ ପାଇଁ ନର୍ମାଲ୍ ଭାତ ଆଉ ଅଣ୍ଡା ତରକାରୀ ବନେଇଦେବି, ବାସ୍ ସରିଲା, ଆଉ କିଛି ବନେଇବାର ନାହିଁ। ନୋ ପରପଞ୍ଚ। ତ ଫାଷ୍ଟ ଖାଇବା ଲଞ୍ଚ ପ୍ରିପେୟାର କରିବା, ତାପରେ ଆହୁରି ବାକି ବହୁତ ସାରା ଘରର କାମ ଅଛି, ଟିକେ ଡଷ୍ଟିଂ ଫଷ୍ଟିଂ ସବୁ କରିବାର ଅଛି। ମୋର କନା କାଇଁ ଗାଡ଼ି ସବୁ ପୋଛାପୋଛି କଲି, ଧୂଳି ହେଇଥିଲା, ଆଉ ଚେୟାର ମାନେ ବି ସବୁ ଧୂଳି ହେଇଥିଲା, because chair use ହେଉନି। ଆଉ ବାକି ଟିକେ ଟିକେ କ'ଣ କ'ଣ ଟେବୁଲ୍ ଫେବୁଲ୍ ପୋଛାପୋଛି କରିବାର ଅଛି। ତ ଜଲ୍ଦି ଆଡ଼େ ଲଞ୍ଚ ପ୍ରିପେୟାର କରିବି, ତାପରେ ବସେଇକି ପୋଛାପୋଛି କରିବି। ସଣ୍ଡେ ରେଷ୍ଟ ଡେ ବୋଲି କୁହନ୍ତି, ବଟ୍ ମୋତେ ଏମିତି ଲାଗେନି କି ରେଷ୍ଟ ଡେ। ଯାହା ମୁଁ ଟିକେ ଲେଟ୍ ଯାଏଁ ଶୁଏ, ସେଇଟା ଏକା ମୋର ମାନେ ଫୁଲ୍ ରେଷ୍ଟ। ତାପରେ ମୁଁ ଯେତେବେଳେ ଉଠିବି, ସେତେବେଳେ ପୁରା ମେଇନ୍ କାମ ଷ୍ଟାର୍ଟ ହେଇଯାଏ। ମାନେ ସଟରଡେ ସଣ୍ଡେ ବହୁତ କାମ ଥାଏ ହେଲା, ଲୁଗା ସଫା, ୱାସିଂ ମେସିନ୍ରେ ପକ, ଇଏ ସିଏ ଦୁନିଆ କାମ ସଟରଡେ ସଣ୍ଡେରେ ହିଁ ହୁଏ, ଯେତିକି ପେଣ୍ଡିଂ ଥାଏ। ତ ମୋତେ ବି ଗୋଟେ କାମ କରିବାର ଅଛି।
ମୋତେ ଏଇଟା ଏଇ ଯେଉଁ କିଚେନ୍ ର୍ୟାକ୍ ମଗେଇଥିଲି, ସେଇଟା ସବୁ, ସେଇଟା ଏଇ ଜାଗା ବହୁତ ମାନେ ଗନ୍ଧିଆ ହେଇଯାଇଛି। ଏଇ ଜାଗାରେ ସବୁ ଅର୍ଗାନାଇଜ୍ କରିବାର ଅଛି। ମାସେ 2 ମାସ ହେଲାଣି ଏଇଟା ଆଣିକିନା, ମୁଁ ଏବେ ଯାଇ କରିନି। ପ୍ଲସ୍ ଏଇ ଜାଗା ମିଶା ମାସେ ହେଲାଣି କରିବି କହୁଛି, କରିପାରୁନି। ଏତେ ଗନ୍ଧିଆ ହେଇକି ପଡ଼ିଛି ଏଇସବୁ। ଏ ଭିତରେ ମୋର ବ୍ୟାଗ୍ ଖୁଞ୍ଚା ଖୁଞ୍ଚି ହେଇକି ରହିଛି ଏ ଭିତରେ। ତ ମୋତେ ଏସବୁ ଅର୍ଗାନାଇଜ୍ କରିବାର ଅଛି। ଭଲସେ ସବୁ ଅର୍ଗାନାଇଜ୍ କଲା ପରେ ଆପଣମାନଙ୍କୁ ନିଶ୍ଚୟ ରୁମ୍ ଟୁର୍ ଦେବି। ତ କେବେଠୁ ରୁମ୍ ଟୁର୍ ଭିଡ଼ିଓ ଆଣିବି କହୁଛି, ବଟ୍ କ'ଣ କି ହଉ ହିଁ ନାହିଁ ଟାଇମ୍ ମୋତେ। ଛୁଆ ଏବେ ନାହିଁ, ପିଲା ଯାଇଛି ତଳକୁ ତା ସେ ଖେଳିବାକୁ। ସେତିକି ଭିତରେ ମୋର ଅଧା କାମ ସରେଇବି, କାହିଁକିନା ସିଏ ଗୋଟେ ବଡ଼ ଆଫତ, କିଛି କରିବାକୁ ଦେବନି। ମିଶିବା କାମ କରିକି। ତ ଏଇଠି ମୁଁ ଭାତ ପାଣି ବସେଇଦେଲି, ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବ। ଭାତ ପାଣି ବସେଇଦେଲି, ଅଣ୍ଡା ବସେଇ ଦେଇଛି, ଗୋଟେ ସିଟି ମାରିଲେ କାଟିଦେବି, ଗୋଟେ ଦୁଇଟା। ଆଉ ପିଆଜ ବି କାଟି ଦେଇଛି। ଆଉ ବାସ୍ ଦୁଇଟା ଚୁଲି ଅଛି, ତ ଜଲ୍ଦି ଜଲ୍ଦି କରିବାକୁ ପଡ଼ିବ। ଅଣ୍ଡା କାଟିଲା ପରେ ସେଇଠୁ ମୁଁ ତାଇରେ ହିଁ ପୁଅ ପାଇଁ ଖିଚଡ଼ି ବନେଇଦେବି। ତ ଜଲ୍ଦି ଜଲ୍ଦି। ଆହୁରି ଏଠି ଏତେ ବାସନ ବି ପଡ଼ିଛି, ମାଜିବାର ଅଛି। ତ ଚାଲ ମାଜିକି ମିଶିବା।
ତ ଏଇଠି ମୋର ଲଞ୍ଚ କଲା ବେଳକୁ 4ଟା ହେଇଯାଇଥିଲା। ଲଞ୍ଚରେ ଥିଲା ପଲଉ ଆଉ ଅଣ୍ଡା ତରକାରୀ। ଭାତ ବସେଇଥିଲି, କିନ୍ତୁ କ'ଣ ମୁଡ୍ ହେଲା କି ପଲଉ ବନେଇଦେଲି। ଯେହେତୁ ଘର ସବୁ ସଫାସୁତୁରା କାମ ଚାଲିଥିଲା, ସେଥିପାଇଁ ଖାଇଲା ବେଳକୁ ଲେଟ୍ ହେଇଗଲା। ଆଉ ଏଇଟା ହେଉଛି ମୋ ପଲଉ ଅଣ୍ଡା ତରକାରୀର ଲୁକ୍। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଟେଷ୍ଟ ବି ହେଇଥିଲା। ଆଉ ଯଦି ରେସିପି ଦରକାର, ତାହେଲେ କମେଣ୍ଟ କରିଦେବେ।
ତ ଏବେ ଫାଇନାଲି 4ଟା ହେଇସାରିଲାଣି। ତ ମୋର କାମ ସବୁ ସରୁ ସରୁ 4ଟା। ତ ଛୁଟି ଦିନ ମାନେ ଏଇଟା। ଆହୁରି ୱାସିଂ ମେସିନ୍ର ଲୁଗା ପକେଇ ନାହିଁ, ଯେହେତୁ କାଲି ମଣ୍ଡେରେ ବି ଛୁଟି ଅଛି ଜାନୁଆରୀ 26 ପାଇଁ, ତ ଟେନସନ୍ ନାହିଁ, କାଲି ଅଧା କାମ ହେଇଯିବ। ତ ଚାଲ ଏବେ ସ୍କିନ୍ କେୟାର କରିବା। ତ ମୁଁ ଏଇଟା ନେଉଛି ଏବେ, ହାଇଫେନ୍ର ୟୁଜ୍ କରୁଛି। ସିରିୟସଲି ମୋତେ ଏ ସିରମ୍ ବହୁତ ହି ବଢ଼ିଆ ଲାଗୁଛି। ବାହାରୁନି, କ'ଣ ହେଲା? ହାତରେ କାଟିଦେଲି। ମୁଁ କହିଥିଲି ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି, ରିଭ୍ୟୁ ଦେବି ବୋଲିକିନା। ମୁଁ ଏଇଟା କେତେ ଥର ୟୁଜ୍ କରିସାରିଲିଣି। ମୋତେ ଏଇଟା ୟୁଜ୍ କରିକି ବହୁତ ହି ବଢ଼ିଆ ଲାଗୁଛି। ତ ମୋତେ ଦେଖିପାରୁଥିବେ, ଗ୍ଲୋ ଦେଖିପାରୁଥିବେ। ଏଇଟା ସିରିୟସଲି ବହୁତ ହି ଭଲ କାମ ଦେଉଛି। ଆଜି ମୋତେ ଡିପଲି ସ୍କିନ୍ କେୟାର କରିବାର ଥିଲା। ଏଠି ହ୍ୱାଇଟ୍ ହେଡ଼୍ ସବୁ ଏଠି ଟିକେ ରିମୁଭ୍ କରିବାର ଥିଲା, ବଟ୍ ଠିକ୍ ଅଛି, ଟାଇମ୍ ହେଲାନି। ଏବେ ଆଉ କରିବାର ପେସେନ୍ସ ନାହିଁ, କାଲି କରିବି। କାଲିକୁ କଲେ ସେୟାର କରିବି ଆପଣମାନଙ୍କ ସହିତ। କଥା ହେଇକି ଟୋନର୍ ଲଗେଇବାର ଭୁଲିଗଲି, ସିରମ୍ ଲଗେଇଦେଲି। ଛାଡ଼, ଟୋନର୍ ସ୍କିପ୍ କରିଦେଉଛି। ତ ଏଇଟା ଟୋନର୍, ରାଇସ୍ ଟୋନର୍ଟା ଦେଖିପାରୁଥିବେ, ଦୁଶୁନି ଲାଇଟିଂ ଲାଗି। ରାଇସ୍ ଟୋନର୍ଟା ଛୋଟ ପ୍ୟାକେଟ୍ଟା ସ୍କିପ୍ କରିଦେଲି କଥା ହେଇକି। ସନସ୍କ୍ରିନ୍ ୟୁଜ୍ କରୁଛି ମୁଁ ମିନିମାଲିଷ୍ଟର, ନହେଲେ ଡର୍ମାର ୟୁଜ୍ କରୁଛି। ଡର୍ମାର ବି ବହୁତ ଭଲ ଅଛି। ସେଇଟା ଟିକେ ଲାଇଟ୍ ୱେଟ୍ ଅଛି, ଏଇଟା ଟିକେ ହେଭି ଅଛି, ବଟ୍ ଶୀତ ଦିନ ପାଇଁ ଏଇଟା ଠିକ୍ ଅଛି। ଯେହେତୁ ଅଛି ତ ସରେଇଦେବି। ବେକରେ ବିଲକୁଲ ବି ସ୍କିପ୍ କରିବା କଥା ନାହିଁ। ପ୍ଲିଜ୍ ବ୍ୟାକଗ୍ରାଉଣ୍ଡକୁ ଟିକେ ଇଗ୍ନୋର କରିବେ, ବହୁତ ହି ଗନ୍ଧିଆ ଅଛି। ରୁମ୍କୁ ଯେତେ ସଜାଡ଼ିଲେ ବି ସେଇ ଅବସ୍ଥା। ମୁଁ ହଜବେଣ୍ଡକୁ କେତେ ଥର କହୁଛି ପ୍ୟାଣ୍ଟ ସାର୍ଟ କାଢ଼, ମୁଁ ଏଠି ଭିଡ଼ିଓ ବନାଉଛି, ବଟ୍ ନାଇଁ, ତାଙ୍କର ସେ ପ୍ୟାଣ୍ଟ ସାର୍ଟ ସେଇଠି ହିଁ ରଖିଥିବେ। ସେ ଘରେ ବି ଅଛି ଓଳେଇବା ପାଇଁ, ବଟ୍ ସେଠି ତାଙ୍କେ ରଖିବେ ନାହିଁ। କବାଟଟା ଖୋଲା ଥିଲେ ତ ଜଣାପଡ଼ୁନି, ବନ୍ଦ କଲେ ଜଣାପଡ଼ୁଛି। କ'ଣ କରିବା? ଦେନ୍ ମଇଶ୍ଚରାଇଜର୍ ମୁଁ ନେଉଛି ସେଟାଫିଲ୍ର, ସେନ୍ସିଟିଭ୍ ସ୍କିନ୍ ପାଇଁ। ଯେହେତୁ ମୋର ଏବେ ପିମ୍ପଲ୍ସ ହେଉଥିଲା ମଝିରେ, ସେଥିପାଇଁ ମୁଁ ଏଇଟା ୟୁଜ୍ କରୁଥିଲି। ନହେଲେ ମୋର କମ୍ବିନେସନ୍ ସ୍କିନ୍, ତ ମୋ ସ୍କିନ୍ରେ ମୋତେ ସବୁଠୁ ବେଶୀ ଭଲ ଲାଗେ ରାଇସ୍ର ଗୋଟେ ଅଛି ମଇଶ୍ଚରାଇଜର୍। ସେଇ ମଇଶ୍ଚରାଇଜର୍ ମୋତେ ବହୁତ ହି ଭଲ ଲାଗିଥିଲା। ଏଇଟା ସରିଲେ ମୁଁ ସେଇଟା ହିଁ ମଗେଇବି। ଏତିକି ହେଲା, ମୋର ସ୍କିନ୍ କେୟାର୍ ହେଇଗଲା। ଆଉ ଡଟ୍ ଆଣ୍ଡ କିର Lip balm. That's it. ମୋର skin care done. Hi guys, ତ ଏବେ ହେଇଛି ସନ୍ଧ୍ୟା 6ଟା। ଶୋଇନଥିଲି, ଖାଲି ଗଡ଼ିଛି। ଟିକେ ନିଦ ହେଉଛି, ପୁଅ ଆସିକି ଉଠେଇ ଦେଉଛି। ଟିକେ ନିଦ ପଡ଼ୁଛି, ପୁଅ ଆସିକି ଉଠେଇ ଦେଉଛି। ତ ମୁଁ ଶୋଇନି ବିଲକୁଲ ବି। ସେମିତିରେ ତ 4ଟା ବେଳେ ଫ୍ରି ହେଲି। ଟିକେ ଘଣ୍ଟାଟେ ଏମିତି ଫୋନ୍ ସ୍କ୍ରଲ୍ କରୁ କରୁ ହେଇଗଲା 6ଟା। ତ ଆଉ ଶୋଇନି, ନିଦ ଲାଗୁଛି ପ୍ରବଳ। ତ ହଜବେଣ୍ଡ କହିଲେ କି ଚାଲ ଯିବା ଟିକେ ଗ୍ରୋସରୀ ସପିଂ, ଡିମାର୍ଟ ଟିକେ ଯିବୁ। ଯା ମାନେ ଡିମାର୍ଟ ଗଲେ ତ ଟିକେ ଆଉ ସପିଂ ହେବ ନାହିଁ, ଯାହା ଭାବିକି ଯାଇଥିବୁ ତାର ଚାରିଗୁଣା ଆସିବ। ତ ଠିକ୍ ଅଛି, ବହୁତ ଦିନ ହେଲା ଡିମାର୍ଟ ବି ଯାଇନୁ, ତ ଘର ପାଇଁ କିଛି ସାମାନ ବି ଆସିବାର ଅଛି। ତ ଚାଲ ଡିମାର୍ଟ ପାଇଁ ରେଡ଼ି ହେଇକି ମିଶିବା। ହ୍ୟାଲୋ, ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଡିମାର୍ଟରେ। ତ ଏବେ ଚାଲ କ'ଣ କ'ଣ ସବୁ ସପିଂ କରିବା। ତ ସପିଂ କରିକି ମିଶୁଛି, କାହିଁକିନା ଥରେ ସପିଂ କଲେ ଆଉ ଭିଡ଼ିଓ କରିବ। ତ ଫାଇନାଲି ଆମର ସପିଂ ହେଇଗଲା। ଦେଖ, ପୁରା ଟ୍ରଲି ଫୁଲ୍। ଆଉ ଇଏ ଏଇଠି ପପକର୍ନ ଧରିଛି, ମୁଣ୍ଡ ଖରାପ କରିଦେଲାଣି। ଆଉ ମୁଁ ଧରିଛି। ତ ବହୁତ ଟାଇମ୍ ହେଇଗଲା ଏଠିକା, ବହୁତ ସାରା ସପିଂ ହେଇଗଲା। ସୋ ଏବେ ଆମେ ଆସିକି ପହଞ୍ଚି ସାରିଲୁ ଖାଇବା ପାଇଁ। ତ ଏବେ ହେଇଗଲାଣି ରାତି, ଡିନର ଟାଇମ୍ ହେଇଗଲାଣି। ତ ଏଠି ଖାଇବୁ, ଅର୍ଡ଼ର ଦେଇଛୁ। ଖାଇଲା ପରେ ଆମର ଘରକୁ ଯିବୁ, ଲେଟ୍ ହେଲାଣି। ତାପରେ ଘରେ ଗଲେ ପୁଅ ଖାଇବ। ଏମିତି ରହିଲା ଆମର ୱିକେଣ୍ଡ। ତ ଏଇଠି ଆସିଛି ଆମର ଚିକେନ୍ ଲଲିପପ୍ ଆଉ ମସଲା ପାପଡ଼ ପୁଅ ପାଇଁ। ତ ଏବେ ଆମର ପଳେଇ ଆସିଛି ମାଛ ତରକାରୀ ଆଉ ନାନ୍। ଖାଇବା ସବୁ ମସ୍ତ ହେଇଛି, ମଜା ଲାଗିଲା ଖାଇକି, ପୁରା ଓଡ଼ିଶା ଭଳିଆ ଟେଷ୍ଟ।
ବିଲକୁଲ କଣ୍ଟା ନାହିଁ ରେ। ଫିସ୍ ଖାଇବୁ? ଫିସ୍ ଖାଇବୁ? ନେ, କଣ୍ଟା ନାଇଁ। ରାଗ ଲାଗିବ।
ପୁଅ ବି ଟିକେ ଟିକେ ଖାଉଛି।
ରାଗ ରାଗ ଲାଗିବ ମାଛ।
ଖାଇବା ବହୁତ ଟେଷ୍ଟ। ତ ଘରେ ବର୍ତ୍ତମାନ ପହଞ୍ଚି ଯାଇଛୁ। ଆଉ ଘରେ ପହଞ୍ଚିକି ଚଟପଟା ହେଇକି ଶୋଇପଡ଼ୁଛୁ। ସେଠି ଶୋଇଛନ୍ତି ତାଙ୍କମାନେ। ତ ଏଇଟା ଥିଲା ଆଜିର ୱିକେଣ୍ଡର ଦିନ। ତ କେମିତି କ'ଣ ଗଲା ଆପଣମାନଙ୍କ ସହିତ ସେୟାର କଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆସିବାକୁ ଯାଉଛି, ସେଥିପାଇଁ ବୋଲିକିନା ଭୁଲିବେନି ସବସ୍କ୍ରାଇବ୍ କରିବାଟା। ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ମିଶିବା ଆଉ ଗୋଟେ ବ୍ଲଗ୍ରେ। Thanks for watching, bye bye.